ବର୍ତ୍ତମାନର ବଡ଼ ଖବର, ଫଗୁଣ ମାସରେ ବୈଶାଖ ମାସର ତାତି। ସେଭଳି ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଗୁଣ ମାସ ଯାଇନି, ଆରମ୍ଭ ହେଲାଣି ବୈଶାଖ ମାସର ତାତି। କାହିଁକିନା ଏପରି ପରିସ୍ଥିତିରେ ଆଗାମୀ 4 ଦିନ ଭିତରେ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞ। ସେହିପରି ଏପରି ପରିସ୍ଥିତିରେ ସାଧାରଣ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି, କାହିଁକିନା ମାର୍ଚ୍ଚ ମାସରେ ଗ୍ରୀଷ୍ମର ଲହରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଗୁରୁବାର ଠାରୁ ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟରୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବ। ସେହିପରି ଏବର୍ଷ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବ, କାହିଁକିନା ମାର୍ଚ୍ଚରୁ ମେ ମାସ ମଧ୍ୟରେ ଗରମ ଗୁଳୁମୁଳି ଅସ୍ତବ୍ୟସ୍ତ କରିବ ବୋଲି ଆଇଏମଡି ନିଜ ରିପୋର୍ଟରେ ଦର୍ଶାଇଛି। ସେହିପରି ଅନ୍ୟପଟେ ଦୀର୍ଘ ଦିନ ହେବ ରାଜ୍ୟରେ ବର୍ଷା ହୋଇନଥିବାରୁ ତାତି ଅନୁଭୂତ ହେବାର ଆଶଙ୍କା ରହିଛି, କାହିଁକିନା ଜାନୁଆରୀ ଓ ଫେବୃଆରୀ ମାସରେ ଆଦୌ ବର୍ଷା ହୋଇନାହିଁ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି ଓ ନୟାଗଡ଼ ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏଠାରେ ତାତି 35 ଡିଗ୍ରୀ ଛୁଇଁଛି, କାହିଁକିନା ଗୁରୁବାର ଠାରୁ ତାତି ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।